ୟାକୁ ଆମ୍ଭେମାନେ କହୁ, ଇଏ ହେଉଛି ଆମ କୋଣାର୍କ ମନ୍ଦିରର ମାନଚିତ୍ର ବା ରଫ୍ ଯେଉଁଟା କୁହାଯାଏ।
କାରଣ ଏଇ ନଈ ବାଟ ଦେଇ ହିଁ କୋଣାର୍କ ମନ୍ଦିର ପର୍ଯ୍ୟନ୍ତ ପଥର ଯାଉଥିଲା, ଯେଉଁ ପଥରରେ କୋଣାର୍କ ମନ୍ଦିର ନିର୍ମାଣ କରାଯାଇଛି।
ଭୁବନେଶ୍ୱରରୁ ପିପିଲି, ପିପିଲିରୁ ବାମପଟେ ଭାଙ୍ଗି କିଛି କିଲୋମିଟର ଯିବା ପରେ ନିମାପଡ଼ା ଓ ନିମାପଡ଼ାରୁ କୋଣାର୍କ ଯିବା ବାଟରେ କୋଣାର୍କ ରହିଯିବ 10 କି 11 କିଲୋମିଟର। ଅଟକିଥିଲୁ ଗୋପରେ ଆଉ ଗୋପରୁ ବୟାଳିଶବାଟି ଗାଁ।
ଏବଂ ସେ ବୁଢ଼ୀଟି କହିଲା, "ଆରେ ବାପା, ଶିବେଇ ସାମନ୍ତରା ଭଳିଆ କ'ଣ ମଝିରୁ ଖାଉଛୁ? ତାଡ଼ରୁ ସିନା ଖାଇବୁ।" ଇଏ ଶିବେଇ ସାନ୍ତରା ପଚାରିଲେ, "ମା, ଶିବେଇ ସାନ୍ତରା କ'ଣ ମଝିରୁ ଭୁଲ କଲା ନା ପଥର ଗୁଡ଼ାକ ନେଇ ସମୁଦ୍ର ମଝିରେ ଫୋପାଡ଼ି ଦେଉଛି? କୂଳରୁ ସିନା ଫୋପାଡ଼ି ପଡ଼ିଲେ ଘର ହେବ।" ଶିବେଇ ସାମନ୍ତରା ମୁଣ୍ଡକୁ ସେ କଥାଟି ଷ୍ଟ୍ରାଇକ୍ କରିଥିଲା ଏବଂ ସେ ପରବର୍ତ୍ତୀ ଅବସରରେ ଯେତେବେଳେ ସେ ବୁଢ଼ୀ ଖୋଜିଥିଲେ, ସେ ବୁଢ଼ୀକି ଆଉ ପାଇନଥିଲେ। ଏବଂ ତାପରେ ପରେ ଆମେ ଶୁଣିବାକୁ ଲୋକ କଥା ଅଛି ଯେ କୋଣାର୍କ ମନ୍ଦିରଟି ତିଆରି ହେଲା, ତାପରେ ତାଡ଼ରୁ ପଥର ପକାନ୍ତୁ ବା କେମିତି ମାଧ୍ୟମରେ କୋଣାର୍କ ମନ୍ଦିର ତିଆରି ହେଲା। ଶିବେଇ ସାମନ୍ତରା ପୁନର୍ବାର ଆସି ସେଠି ଖୋଜିଲା ପରେ ପାଇଲେ ନାହିଁ। ସିଏ ସେଇଠୁ ଏଠି ଗୋଟେ ବୁଢ଼ୀ ନାମରେ ବୁଢ଼ୀ ସବୁ ରାତିରେ ସ୍ୱପ୍ନ ହେଲା ଯେ ମୁଁ ହେଉଛି ଗଙ୍ଗବଂଶର ଠାକୁରାଣୀ ତୋତେ କହୁଥିଲି। ସ୍ୱପ୍ନରେ ଶିବେଇ ସାମନ୍ତରାକୁ ସ୍ୱପ୍ନ ହେଲା। ଶିବେଇ ସାନ୍ତରା ତାପରେ ଏଠି ଗୋଟେ ମନ୍ଦିର ତିଆରି କଲେ। ମୁଁ ସେ ମନ୍ଦିରଟି ଚିନ୍ତା କଲେ, ମୁଁ କୋଣାର୍କ ମନ୍ଦିରର ଏକ ମାନଚିତ୍ର ଏଠି ତିଆରି କରିବି, ତାପରେ ଯାଇ କରିବି। ସେ ମନ୍ଦିରଟି ତିଆରି ହେଇସାରିଲା ପରେ ସେଠି କୋଣାର୍କରେ ତିଆରି ହେଇଥିଲା। ଆମେ ଯାହା ଶୁଣିଛୁ, ଏଇଟା କୋଣାର୍କ ମନ୍ଦିର ପୂର୍ବରୁ ବି ହେଇପାରେ ବୋଲି ଅନୁମାନ ଲଗାଉଛୁ। ତାପରେ ସବୁ ମନ୍ଦିର ସରିଲା ପରେ ରାଜାଙ୍କ କାନରେ ଏ କଥା ଯେତେବେଳେ ବାଜିଲା, ରାଜା ସେଇଠୁ ଦିନେ ଏଠି ବୁଲିବାକୁ ଆସନ୍ତୁ ବା କ'ଣ କେମିତି ହଉ, ଆମେ ଏତେ ଜାଣିନୁ ସେ ବିଷୟରେ, କିନ୍ତୁ ଲୋକ କଥା ଅଛି ସେ ମନ୍ଦିରରେ ଠାକୁରାଣୀ ପ୍ରତିଷ୍ଠା କରିଥିଲେ, ଗଙ୍ଗବଂଶର ଆରାଧ୍ୟ ଦେବୀଙ୍କ। ଏହା ପୂର୍ବରୁ ଏଠାରେ କୌଣସି ଗଙ୍ଗେଶ୍ୱରୀ ମନ୍ଦିର ବା ଠାକୁରାଣୀ ନଥିଲେ।
ସାନ୍ତରା ନାହାନ୍ତି କି ଗଙ୍ଗରାଜା ନରସିଂହଦେବ ନାହାନ୍ତି କି 1200 ବଢ଼େଇ ନାହାନ୍ତି। ବଂଶାନୁକ୍ରମେ ସେମାନଙ୍କର କେହି ଉତ୍ତରାଧିକାରୀ ଅଛନ୍ତି କି ନା, ତାର ଖୋଜ ଖବର ବି କାହା ପାଖରେ ନାହିଁ। କିନ୍ତୁ କୋଣାର୍କ କଥା ଯେତେବେଳେ ଆସୁଛି, ଶିବେଇ ସାନ୍ତରାଙ୍କ କଥା ଯେତେବେଳେ ଆସୁଛି, ସେତେବେଳେ ଏଠି ଥିବା ଗଙ୍ଗେଶ୍ୱରୀ ମନ୍ଦିର କଥା ବି ଆସିବ। କାରଣ ଗଙ୍ଗେଶ୍ୱରୀକୁ ବାଦ ଦେଇ କୋଣାର୍କର ଇତିହାସ ସମ୍ପୂର୍ଣ୍ଣ ଅଧୁରା ରହିଯିବ। ଶିବେଇ ସାନ୍ତରାଙ୍କ ଏ ଗାଁ, ଯେଉଁଠି ଜଣେ ରହସ୍ୟମୟ ବୃଦ୍ଧାଙ୍କ ପାଖରୁ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣର କଂକ୍ରିଟ ଫର୍ମୁଲା ପାଇଥିଲେ ଲାଙ୍ଗୁଳା ନରସିଂହ ଦେବଙ୍କ ଏ ମହାମନ୍ତ୍ରୀ। ଗଙ୍ଗବଂଶର ସେ ଗଙ୍ଗେଶ୍ୱରୀ ମନ୍ଦିର, ଯାହାକୁ ମିନି କୋଣାର୍କ କହନ୍ତି, କହନ୍ତି ବ୍ଲାକ୍ ପାଗୋଡ଼ାର 3D ନମୁନା, ରେୟାର ରେପ୍ଲିକା।
ଆମ ଗ୍ରାମ ଭିତରେ ଏକ ପୋଖରୀ ଅଛି, ଯେଉଁ ପୋଖରୀ ସେତେବେଳେ ପଥର ବୁହା ନାମ, ମାନେ ପଥର ବୁହା ନଦୀ ନାମ ଭାବରେ ବିଖ୍ୟାତ ଥିଲା। ବା ସେଇ ପୋଖରୀ ମାଧ୍ୟମରେ ଗୋଟେ ନଈ ଥିଲା ପୋଖରୀଟି, ସେ ନଈ ମାଧ୍ୟମରେ ଆମର ପଥର ବୁହା ହେଇ କୋଣାର୍କ ମନ୍ଦିରକୁ ଡଙ୍ଗା ମାଧ୍ୟମରେ ବା କୌଣସି ମାଧ୍ୟମରେ ଯାଉଥିଲା। 1200 ବଢ଼େଇ ଏଠି ଯେତେବେଳେ କାମ କରୁଥିଲେ କୋଣାର୍କ ମନ୍ଦିର ପାଇଁ, ଏକ ଜାଗାରେ ରହିବା ସମ୍ଭବ ନଥିଲା। ସେମାନେ କିଛି କିଛି ଜାଗାରେ ରହୁଥିଲେ, ନଦୀର କିଛି କିଛି ଜାଗାରେ ରହୁଥିଲେ। ଏବଂ ପ୍ରାଚୀନ କଥା ଅଛି, ଆମ ଗ୍ରାମରେ କିଛି ବଢ଼େଇ ବା ଶିଳ୍ପୀ କିଛି ଏଠି ରହିକିରି ପଥରକୁ ଆଣୁଥିଲେ, ବିଶ୍ରାମ ନେଉଥିଲେ, ଖାଦ୍ୟପେୟ କିଛି ବନେଇକିରି ଖାଇକିରି ସେମାନେ ପୁଣି ପୁନର୍ବାର ଯାଉଥିଲେ।
କୋଣାର୍କରେ ତ କୋଣାର୍କ ସୂର୍ଯ୍ୟ ମନ୍ଦିର ରହିଛି, ଯାହା ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଅର୍ପିତ। କିନ୍ତୁ ଏଠି ଯାହା ଆପଣ ଦେଖୁଛନ୍ତି, ଏହାକୁ କହୁଛନ୍ତି ମିନି କୋଣାର୍କ। କାରଣ କୋଣାର୍କରେ ଯେଉଁ କାରୁକାର୍ଯ୍ୟ ଆପଣ ଦେଖିପାରିବେ, ଏଠି ତାର ଅବିକଳ ଦେଖିବାକୁ ପାଇବେ। ଅତି ଚମତ୍କାର କାରୁକାର୍ଯ୍ୟ। ଆପଣ ଜାଣିପାରିବେନି ଆପଣ କୋଣାର୍କରେ ଅଛନ୍ତି ନା 42 ବାଟିରେ ଅଛନ୍ତି। ଏ ମନ୍ଦିର କିନ୍ତୁ ସୂର୍ଯ୍ୟଙ୍କୁ ସମର୍ପିତ ନୁହଁ। ଏ ମନ୍ଦିରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଗଙ୍ଗେଶ୍ୱରୀ, ଗଙ୍ଗବଂଶର ଦେବୀ, ତେଣୁ ଗଙ୍ଗେଶ୍ୱରୀ।